ଡକ୍ଟର ପ୍ରଧାନ, ବର୍ତ୍ତମାନ ଗୋସାଇଁମାନେ ଯେତେବେଳେ କି ଶୂନ୍ୟ ସ୍ୱରୂପଙ୍କୁ ପୂଜା କରନ୍ତି ଏବଂ ସେତେବେଳେ ବ୍ରହ୍ମଙ୍କର ସ୍ୱରୂପକୁ ସେମାନେ କ'ଣ ଅନୁଭବ କରନ୍ତି, ସେମାନଙ୍କୁ ଏ ସ୍ୱରୂପ କେମିତି ସେମାନେ ବୁଝିଥାନ୍ତି ଏବଂ ଖାସ କରିକି ଗୋସାଇଁମାନଙ୍କ ଯଦି ଦେଖିବା ତାଙ୍କ ଦୃଷ୍ଟିରେ ଇଏ ବ୍ରହ୍ମ ସ୍ୱରୂପ କ'ଣ ହୋଇଥାଏ?
ନାଇଁ, ଏବେ ଆମେ କହୁଥିଲେ ଯେ ଯେତେବେଳେ ମହିମାମୟ ମହାପ୍ରଭୁ ଧୂଳି ଉପରେ, ଆମ ବଡ଼ଦାଣ୍ଡର ପବିତ୍ର ଧୂଳି ଉପରେ ଶୟନ ଉପବେଶନ କରୁଥିଲେ, ସେହି ସମୟରେ ଆମ ମୁକ୍ତିମଣ୍ଡପର ପଣ୍ଡିତମାନେ ବ୍ରହ୍ମଙ୍କର ସ୍ୱରୂପକୁ ଜାଣିବା ପାଇଁ, ବ୍ରହ୍ମଙ୍କର ସ୍ୱରୂପ କିପରି ଭାବରେ ତାକୁ ଜାଣିବା ପାଇଁ ମୁକ୍ତିମଣ୍ଡପକୁ ଆମନ୍ତ୍ରିତ କରିଛନ୍ତି। ସେଇଠି ମହିମାମୟ ମହାପ୍ରଭୁ କହୁଛନ୍ତି, ତୁମେ ଯଦି ତୁମର ମୁକ୍ତିମଣ୍ଡପ ଉପରେ ଲାଗିଥିବା ଚନ୍ଦ୍ରତାପ ପ୍ରଭୃତିକୁ ନିମ୍ନକୁ ଓହ୍ଲାଇ ଦେବ, ତାହେଲେ ଆମେ ସେଠାକୁ ବିରାଜମାନ କରିବୁ। ସେଇଠି ମହିମାମୟ ମହାପ୍ରଭୁ ମୁକ୍ତିମଣ୍ଡପ ପ୍ରଭୁ ଏହାପରେ ଚନ୍ଦ୍ରତାପ ପ୍ରଭୃତିକୁ ନିମ୍ନକୁ ଓହ୍ଲାଇ ଦିଆଯାଇଛି ଏବଂ ମହିମାମୟ ମହାପ୍ରଭୁ ସେଠି ବିରାଜମାନ କରିଛନ୍ତି। ସେଇଠି ସେ ସର୍ବପ୍ରଥମେ ବ୍ରହ୍ମଙ୍କର ସ୍ୱରୂପ ସମ୍ପର୍କରେ ବର୍ଣ୍ଣନା କରିବାକୁ ଯାଇ କହିଲେ, ବ୍ରହ୍ମ ହେଉଛନ୍ତି ଏକ, ବ୍ରହ୍ମ ହେଉଛନ୍ତି ଅଦ୍ୱିତୀୟ, ତାଙ୍କର କୌଣସି ରୂପ ନାହିଁ, ତାଙ୍କର କୌଣସି ଗୁଣ ନାହିଁ, ସେ ନିର୍ଗୁଣ, ତାଙ୍କର କୌଣସି ଆକାର ନାହିଁ, ତାଙ୍କର ପ୍ରକାର ନାହିଁ, ପ୍ରକୃତି ନାହିଁ, ସେ ସତ୍ୟ ସଚିଦାନନ୍ଦ ସ୍ୱରୂପ। ସେ ଆକାଶ ପରି ବ୍ୟାପକ, ସେ ସାଗର ପରି ଗଭୀର, ଯେଉଁଥିପାଇଁ ଯିଏ ମାଟିରେ ମିଶିଯାଏ ନା, ପବନରେ ଉଡ଼ିଯାଏ ନା କି ଜଳରେ ଭାସିଯାଏ ନା, ସେ ହେଉଛନ୍ତି ବ୍ରହ୍ମ। ଯେଉଁଥିପାଇଁ ଆମ ଶାସ୍ତ୍ର ପ୍ରମାଣ କରି କହେ, ଆମ ଶାସ୍ତ୍ର କହେ ଯେ ସେ ହେଉଛନ୍ତି ବ୍ରହ୍ମ, ଯିଏ ମାଟିରେ ମିଶିଯାଏ ନା, ପବନରେ ଉଡ଼ିଯାଏ ନା କି ଅଗ୍ନିରେ ଭାସିଯାଏ ନା, ସେ ହେଉଛନ୍ତି ବ୍ରହ୍ମ।
ଏବଂ ବ୍ରହ୍ମ ହିଁ ଚିରନ୍ତନ ସତ୍ୟ ହୋଇଥାଏ।
ବ୍ରହ୍ମ ହିଁ ଚିରନ୍ତନ ସତ୍ୟ, କାରଣ ବ୍ରହ୍ମ ସର୍ବତ୍ର ପରିବ୍ୟାପ୍ତ। ସେ କୌଣସି କାଠ ଦେହରେ ନାହାନ୍ତି, ପଥର ଦେହରେ ନାହାନ୍ତି। ବ୍ରହ୍ମ ସଂକ୍ଷିପ୍ତ ନୁହେଁ, ବ୍ରହ୍ମ ହେଉଛନ୍ତି ବ୍ୟାପ୍ତ। ଯେଉଁଥିପାଇଁ ମୋ ଶାସ୍ତ୍ର କହେ, ଛିନ୍ନ କରି ନ ପାରଇ ବ୍ରହ୍ମ ଯେ ଅସ୍ତ୍ରକୁ, ଅନଳ ଦହି ନ ପାରେ କଦାଚ ତାହାଙ୍କୁ, ଭସାଇ ନ ପାରେ ଜଳ କୌଣସି କାଳେ, ଉଡ଼ାଇ ନ ପାରେ ବାୟୁ ଆପଣାର ବଳେ, ଉଡ଼ାଇ ନ ପାରେ ବାୟୁ ଆପଣାର ବଳେ, ଉଡ଼ାଇ ନ ପାରେ ବାୟୁ ଆପଣାର ବଳେ। ତେଣୁ ବ୍ରହ୍ମ ସେଇ ଚିରନ୍ତନ ସତ୍ୟ, ସେଇ ନିର୍ଗୁଣ ମାହାତ୍ମ୍ୟକୁ ସେଦିନ ସର୍ବପ୍ରଥମେ ମହିମାମୟ ମହାପ୍ରଭୁ ମୁକ୍ତି ମଣ୍ଡପରେ ମହିମାମୟ ମହାପ୍ରଭୁ ବ୍ରହ୍ମଙ୍କର ସ୍ୱରୂପ ସମ୍ପର୍କରେ ବର୍ଣ୍ଣନା କରିବା ପରେ କିଛି କାଳ ଏହାପରେ ପୁରୀର ନୀଳାଚଳ କ୍ଷେତ୍ରରେ ମହିମା ଧର୍ମର ପ୍ରଚାର ପ୍ରସାର କରି 12 ବର୍ଷ କାଳ ସେ କେବଳ ଜଳ ଆହାର କରି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଧଉଳଗିରି, ଖଣ୍ଡଗିରି, ଉଦୟଗିରି, କଟକ ନଗର ଭଳି ସ୍ଥାନମାନଙ୍କରେ ମହିମା ଧର୍ମ ପ୍ରଚାର କରିବା ପରେ 1838 ସାଲରେ ସେ ଢେଙ୍କାନାଳର ସୁରମ୍ୟ ପର୍ବତ, ପବିତ୍ର ଢେଙ୍କାନାଳ ମାଟିର ପୁଣ୍ୟ ମାଟି, ଏ ଢେଙ୍କାନାଳ ମାଟିର ସୁରମ୍ୟ ପର୍ବତ କପିଳାସ ପାହାଡ଼ର ଶିଖର ଉପରକୁ ଉଠି ଯାଇ ସେଠି କ'ଣ କଲେ ନା, ଯେଉଁ ଗୌରିକ ବସ୍ତ୍ର ପରିଧାନ କରିଥିଲେ, ଯେଉଁ କୌପୀନ ପରିଧାନ କରିଥିଲେ, ତାକୁ ପରିତ୍ୟାଗ କରି ମହିମାମୟ ମହାପ୍ରଭୁ କ'ଣ କଲେ ନା, ମହିମାମୟ ମହାପ୍ରଭୁ କୁମ୍ଭୀ ବୃକ୍ଷର ବକଳକୁ ପରିଧାନ କଲେ। ଏହି କୁମ୍ଭୀ ବୃକ୍ଷର ବକଳକୁ ପରିଧାନ କରି ଆତ୍ମଯୋଗ ସମାଧିରେ, ପଦ୍ମାସନର ସମାଧିରେ ସମାଧିସ୍ଥ ହୋଇଗଲେ।
କିନ୍ତୁ ତ୍ୟାଗ ପଛର କାରଣ କ'ଣ ହୋଇଥାଇପାରେ? ବକଳ କାହିଁକି ପରିଧାନ କଲେ? ତାଙ୍କ କିଛି ବିଶେଷତ୍ୱ ଅଛି କି, କିଛି ଚିନ୍ତନ ଅଛି କି ଏହାକୁ?
ନିଶ୍ଚିତ ରୂପେ ଆମେ ଦେଖୁଛୁ ଏହି ବକଳର ପରିଧାନ ମହିମାମୟ ମହାପ୍ରଭୁଙ୍କ ଠାରୁ ହିଁ ଆରମ୍ଭ ହୋଇଥିଲା। ଆଜି ଆମେ ଦେଖୁଛୁ ପରମ ପୂଜ୍ୟ ବ୍ରହ୍ମାବଧୂତ ବାବାମାନେ ବ୍ରହ୍ମଜ୍ୟୋତିକୁ ପ୍ରଜ୍ୱଳିତ କରୁଛନ୍ତି। କ'ଣ ପିନ୍ଧିଛନ୍ତି? ଏଇ ବକଳର ମାହାତ୍ମ୍ୟ ହେଉଛି ଶୁଦ୍ଧତା, ପବିତ୍ରତାର
ପ୍ରାକୃତିକ।
ପ୍ରାକୃତିକ।
ମନୁଷ୍ୟକୃତ ହୋଇନଥାଏ।
ନା, ଏହା କୌଣସି ମନୁଷ୍ୟକୃତ ନୁହେଁ, ଏହା ହେଉଛି ପ୍ରାକୃତିକ। ଏଥିରେ ଶୁଦ୍ଧତା ଅଛି।
ଆମେ କୌଣସି କପଡ଼ା ପିନ୍ଧୁଥିଲେ ତାକୁ ଆମେ ଓଡ଼ିଆ ଭାଷାରେ କହୁଛେ ଛୁଆଁ ଛୁଆଁ ହେଇଗଲା, ବାସି ହେଇଗଲା, କିନ୍ତୁ ବକଳରେ ବାସି ନଥାଏ। ଆପଣ ଲକ୍ଷ୍ୟ କରିଥିବେ, ମହିମା ସନ୍ନ୍ୟାସୀମାନେ ଯେତେବେଳେ ରାସ୍ତାରେ ଯାଉଥାନ୍ତି, ମହାପ୍ରଭୁ ସୂର୍ଯ୍ୟଙ୍କର ଦୀନନାଥଙ୍କର କିରଣରୁ ମୁକ୍ତି ପାଇବା ପାଇଁ, ଟାଣୁଆ ଖରା ବୋଲି ଯାହାକୁ ଆମେ କହୁଛେ, ସେଥିରୁ ଟିକେ ଶୀତଳତା ପ୍ରଦାନ କରିବା ପାଇଁ ତାଳ ବରଡ଼ାର ବ୍ୟବହାର କରିଥାନ୍ତି। ଏ ତାଳ ବରଡ଼ା ବ୍ୟବହାର କରିବାର ଗୋଟିଏ କାରଣ ରହିଛି। କ'ଣ କାରଣ ନା, ତାଳ ବରଡ଼ା ହେଉଛି ଶୁଦ୍ଧତାର ପ୍ରତୀକ। ଏହା ପ୍ରାକୃତିକ, ଏହା ପ୍ରକୃତିରେ ମିଳିଥାଏ। ତେଣୁ ସେମାନେ ତାଳ ବରଡ଼ାକୁ ନିଜର ମସ୍ତକ ଉପରେ ଧାରଣ କରିଥାନ୍ତି। ତେଣୁ ଏଇ ଯେଉଁ ବକଳ ପରିଧାନ କରୁଛନ୍ତି, ଏ ବକଳ ଭିତରେ ମୋହ ନାହିଁ, ମାୟା ନାହିଁ। କାରଣ ଜଣେ ସାଧାରଣ ବ୍ୟକ୍ତି, ଆମେ ବାରମ୍ବାର ଜାଣୁଛୁ, କହୁଛେ, ଆମେ ବାରମ୍ବାର ଆମେ ଅନୁଭବ କରିଛେ, ଜଣେ ସାଧାରଣ ବ୍ୟକ୍ତି ବକଳ ପରିଧାନ କରିବା ମହିମା ସନ୍ନ୍ୟାସୀମାନଙ୍କର କିଛି ଲୋଡ଼ା ନାହିଁ, କିଛି ଆବଶ୍ୟକ ନାହିଁ। କ'ଣ ଦରକାର ନା ଖଣ୍ଡିଆ ବକଳ ଦରକାର, କ'ଣ ଦରକାର ନା ଖଣ୍ଡିଏ କପୁରୀ ଦରକାର। ତାଙ୍କ ଭିତରେ ମୋହ, ମାୟା, ମମତା କିଛି ନାହିଁ। ସେ ସଦା ସର୍ବଦା ଏଇ ଜଗତ ପାଇଁ ଅଭିପ୍ରେତ, ସଂସାର ପାଇଁ ଅଭିପ୍ରେତ। ସେ ସଦା ସର୍ବଦା ମହିମାମୟ ମହାପ୍ରଭୁଙ୍କର ସେଇ ଷଡ଼ାକ୍ଷର ମନ୍ତ୍ର ମହିମା ଅଲେଖ, ଏହି ନାମକୁ କଣ୍ଠରେ ଧାରଣ କରି ଜଣେ ମହିମା ସନ୍ନ୍ୟାସୀ ଅଗ୍ରସର ହୁଏ ଜଗତର କଲ୍ୟାଣ ପାଇଁ, ଭଗତର କଲ୍ୟାଣ ପାଇଁ। ଏ ବକଳ ହେଉଛି ଶୁଦ୍ଧତାର ପ୍ରତୀକ, ଏ ବକଳ ହେଉଛି ପୂର୍ଣ୍ଣତାର ପ୍ରତୀକ।
ଏ ଶବ୍ଦର ଯଥାର୍ଥ କେମିତି ରହିଥାଏ ସେମାନଙ୍କ ପାଇଁ ଏବଂ ସାଧାରଣ କ୍ଷେତ୍ରରେ ଯଦି ଆମେ ଦର୍ଶକଙ୍କୁ, ଶ୍ରଦ୍ଧାଳୁଙ୍କୁ ଭଲ ଭାବରେ ବୁଝାଇବା, ଡକ୍ଟର ପ୍ରଧାନ, ଯେ ଅଲେଖ ମହିମାର ଅର୍ଥ କ'ଣ ହୋଇଥାଏ ବାସ୍ତବରେ?
ମହିମା, ଅଲେଖ ମହିମା, ଅର୍ଥାତ୍ ଏଠି ମହିମା ଶବ୍ଦର ଅର୍ଥ ହେଉଛି, ମହି କହିଲେ ପୃଥିବୀ ମା ମାଟି। ମହିମା, ମହି ଅର୍ଥ ହେଉଛି ପୃଥିବୀ, ମାଟି ଅର୍ଥ ହେଉଛି ମ ଅର୍ଥ ମହିମା, ମ ଅକ୍ଷର ଅର୍ଥ ହେଉଛି ମା ଅର୍ଥ ହେଉଛି ମାଟି, ଅର୍ଥାତ୍ ମ ଅର୍ଥ ହେଉଛି ମଳିନତା, ଅର୍ଥାତ୍ ପୃଥିବୀ। ପୃଥିବୀରେ ଆଉ ଗୋଟିଏ ଅର୍ଥ କହିବି, ମହିମା, ମହି ଅର୍ଥ ହେଉଛି ପୃଥିବୀ ଏବଂ ଏହି ପୃଥିବୀରେ ମା ଅର୍ଥ ହେଉଛି ମାନବିକତା। ଏହି ପୃଥିବୀରେ ମାନବିକତାକୁ ପ୍ରକାଶ କରିବା, ଏହି ପୃଥିବୀରେ ମାନବିକତା ଭରିଦେବା ହେଉଛି ମହିମା ଧର୍ମର ଗୋଟିଏ ଅନ୍ତର୍ନିହିତ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। କାରଣ ମହିମା ସନ୍ନ୍ୟାସୀମାନେ, ମହିମା ସାଧୁସନ୍ଥମାନେ ଯେଉଁ ବ୍ରହ୍ମକୁ ଉପାସନା କରିଥାନ୍ତି, ଏ ବ୍ରହ୍ମକୁ ଉପାସନା କରିବା ମହିରେ, ପୃଥିବୀରେ ମାନବିକତା ଭରିଦେବା, ମଣିଷ ମନରେ ମାନବିକତା ଚିନ୍ତନା ଚେତନାକୁ ଚିତ୍ରିତ କରିବା, ତାହା ହେଉଛି ମହିମା ଧର୍ମର ଅନ୍ତର୍ନିହିତ ଲକ୍ଷ୍ୟ ଉଦ୍ଦେଶ୍ୟ।
ଝାଡ଼ ଆମେ ଦେଖିଲୁ ଯେ ଧୁନିର କ'ଣ ଆବଶ୍ୟକତା, ଧୁନିର ମାହାତ୍ମ୍ୟ କ'ଣ ଗୋଟିଏ ମହିମା ସାଧୁଙ୍କ ସନ୍ଥଙ୍କ ପାଇଁ?
ନାଇଁ, ଆମେ ଏଠି ଦେଖୁଛୁ ଆଜି ପବିତ୍ର ମାଘ ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ଆମେ ସମସ୍ତେ ଆଜି ଦର୍ଶନ କରୁଛୁ, ଶ୍ରୀଗୁରୁ ମହିମା ଗୋସାଇଙ୍କ ପ୍ରାଙ୍ଗଣରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ହେଉଛି। ଏଠି ଯେଉଁ ଧ୍ୱନି ଜଳୁଛି, ଏ ସାଧାରଣ ଧ୍ୱନି ନୁହେଁ। ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଜମିଛି ଆଜି। କୋଟି କଣ୍ଠରେ ସେଇ ଗୋଟିଏ ମନ୍ତ୍ର, ଶ୍ରୀଗୁରୁ ମହିମା ଅଲେଖ, ଏବଂ ଏହି ଶକ୍ତିଦାୟିନୀ ମୁକ୍ତିଦାୟିନୀ ମନ୍ତ୍ରର ଭାବଦୀପ୍ତ ଭକ୍ତିପୂତ ସମର୍ପିତ ଗୁଞ୍ଜରଣରେ ଆଜି ନିନାଦିତ ହେଉଛି ସମଗ୍ର ବାତାବରଣ ତଥା ସମଗ୍ର ପରିବେଶ। କାରଣ ଏହି ଭବସାଗରକୁ ପାରି ହେବାକୁ ହେଲେ ଏହି ବ୍ରହ୍ମନାମ ହେଉଛି ଏକମାତ୍ର ନୌକା। ବ୍ରହ୍ମନାମ ହେଉଛି ଏକମାତ୍ର ନୌକା, ବ୍ରହ୍ମଧ୍ୱନି ହେଉଛି ଏକମାତ୍ର ନୌକା, ଯେଉଁଥିପାଇଁ ଆମ ସନ୍ଥ ସାଧକମାନେ କହନ୍ତି, ଯେଉଁଥିପାଇଁ ଏ ଭକ୍ତ ହୃଦୟରୁ ଝରି ଆସେ